ବାତ୍ୟା ଫୋନି ପାଇଁ 1600 କୋଟିର ପ୍ୟାକେଜ ଘୋଷଣା କଲେ ରାଜ୍ୟ ସରକାର। ଚାଷ ଜମିଠାରୁ ଆରମ୍ଭ କରି ଏସ୍ଏଚ୍ଜି ଗ୍ରୁପ ପର୍ଯ୍ୟନ୍ତ ସମସ୍ତ କ୍ଷତିଗ୍ରସ୍ତଙ୍କୁ ମିଳିବ ଆର୍ଥିକ ସହାୟତା। ଅଣ ଜଳସେଚିତ ଜମି ହେକ୍ଟର ପିଛା 6800, ଜଳସେଚିତ ଜମି ପିଛା ମିଳିବ 13,500। ପାଣି ପାଇଁ ହାହାକାର, ବିଜୁଳି ପାଇଁ ହନ୍ତସନ୍ତ। ପାଣି ଓ ବିଜୁଳି ଦାବିରେ ରାସ୍ତାକୁ ଓହ୍ଲାଇଲେ ବାତ୍ୟା ପ୍ରଭାବିତ। ପୁରୀ ସାତଶଙ୍ଖରେ ଅଟକି ରହିଲା ଶହ ଶହ ଗାଡ଼ି। ଭୁବନେଶ୍ୱର ଲିଙ୍ଗରାଜ, ଶିଶୁପାଳଗଡ଼, ମ୍ୟାଗ୍ନେଟ ଛକରେ ରାସ୍ତାରୋକ। ବିବାଦ ବଢ଼ାଇଲା ବିଜୁଳି ଖୁଣ୍ଟ। 180 କିଲୋମିଟର ବେଗରେ ପବନରେ ବି ସଳଖି ଠିଆ ହୋଇଛି ରେଲୱେ ବିଭାଗର ବିଦ୍ୟୁତ ଖୁଣ୍ଟ। ହେଲେ ଲୋଟି ପଡ଼ିଲା ଶକ୍ତି ବିଭାଗ ଖୁଣ୍ଟ। କାହିଁକି ମାଟିରେ ମିଶିଲା ଶକ୍ତି ବିଭାଗର ବିଦ୍ୟୁତ ଭିତ୍ତିଭୂମି, ଉଠିଲା ପ୍ରଶ୍ନ। ନା ଅଛି ବିଜୁଳି, ନା ଅଛି ପାଣି। 41 ଡିଗ୍ରୀ ତାତିରେ ଚାଲିଛି ଯୁକ୍ତ ଦୁଇ ପିଲାଙ୍କ ଖାତା ଦେଖା। ଝାଳରେ ଭିଜି ଯାଉଛି ପରୀକ୍ଷା ଖାତା। ପ୍ରଶ୍ନ, ହେବ ତ ସଠିକ ମୂଲ୍ୟାୟନ, ମିଳିବ ତ ଠିକ ନମ୍ବର? ଫୋନି ଖୋଲିଦେଲା ଚିଲିକା ମୁହାଣ। ତିନି ମୁହାଣ ଦେଇ ଚିଲିକା ହ୍ରଦରେ ମିଶୁଛି ସମୁଦ୍ରର ଲୁଣା ପାଣି। ଜୈବ ବିବିଧତା ପ୍ରତି ବିପଦ ଆଶଙ୍କା। ଜାତୀୟ ଗଣମାଧ୍ୟମରେ ଖବର ପରେ ପ୍ରତିକ୍ରିୟା ରଖିଲେ ବିଶେଷଜ୍ଞ। ବାଲୁକୁଣ୍ଡ ଅଭୟାରଣ୍ୟରେ ଏବେ ବି ନିଖୋଜ 4000 ଚିତ୍ରା ହରିଣ। ଗୋଟିଏର ମିଳିଲା ମୃତଦେହ। ସର୍ଚ୍ଚ ଅପରେସନରେ 10ଟି ଟିମ୍ ସାମିଲ। ଫରେଷ୍ଟର କହିଲେ, ହରିଣ ବଞ୍ଚିଥିବାର ପ୍ରମାଣ ମିଳିଛି। ଶକ୍ତି ବିଭାଗ ଉପରେ ଭରସା ତୁଟିଲା। ବିଜୁଳି ପାଇଁ ଏବେ ଭଗବାନ ଭରସା। ବିଦ୍ୟୁତ ସଂଯୋଗ ପାଇଁ ନିଆଳି ମହତାପାରି ଗାଁରେ ଲୋକଙ୍କ ଅଭିନବ ପ୍ରତିବାଦ। ସଂକୀର୍ତ୍ତନ କରି ବିରୋଧ ଜଣାଇଲେ ଗ୍ରାମବାସୀ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ବଡ଼ ଖବରରୁ। ବାତ୍ୟା ଫୋନି ପାଇଁ 1600 କୋଟିର ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷ ପାଇଁ ଇନପୁଟ ସବସିଡି ଘୋଷଣା କରିଛନ୍ତି ସରକାର। ଅଣ ଜଳସେଚିତ ଜମିରେ ହେକ୍ଟର ପିଛା 6800 ଟଙ୍କା ମିଳିବ। ସେହିପରି ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା ଯୋଗାଇ ଦିଆଯିବ। 12 ମାସ ଚାଷ ପାଇଁ 18,000 ଟଙ୍କା ସହାୟତା ଦିଆଯିବ। ବାତ୍ୟା ପ୍ରଭାବିତ ଜିଲ୍ଲାରେ 1 ଲକ୍ଷ ଭେଜିଟେବୁଲ ମିନିକଟ୍ ଯୋଗାଇ ଦିଆଯିବ। ପାନବରଜ ଭାଙ୍ଗିଥିବା ଚାଷୀଙ୍କୁ 15,000 ଟଙ୍କା ସହାୟତା ମିଳିବ। କ୍ଷତିଗ୍ରସ୍ତ ଛତୁ ଚାଷୀଙ୍କୁ ପୁନଃ ନିର୍ମାଣ ପାଇଁ ମିଳିବ 40,000 ଟଙ୍କା। ସେହିପରି କଦଳୀ ଚାଷୀଙ୍କୁ ହେକ୍ଟର ପିଛା 25,000 ମିଳିବ। ସେହିପରି ପଶୁ ସମ୍ପଦ ନଷ୍ଟ ହୋଇଥିବା ଚାଷୀଙ୍କ ପାଇଁ ମଧ୍ୟ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗାଈ ଓ ମଇଁଷିଙ୍କ ପିଛା 30,000 ଟଙ୍କାର ସହାୟତା ଦିଆଯିବାକୁ ଥିବାବେଳେ ପ୍ରତି ବଳଦ ପାଇଁ 25,000 ଟଙ୍କାର ସହାୟତା ମିଳିବ। ସେହିପରି ଛେଳି ମେଣ୍ଢା ମରିଥିଲେ 3000 ଟଙ୍କାର ସହାୟତା ମିଳିବ। 50,000 କ୍ଷତିଗ୍ରସ୍ତ ଏସ୍ଏଚ୍ଜି ଓ ଚାଷୀଙ୍କୁ ଗୋଶାଳା ନିର୍ମାଣ ପାଇଁ ଆର୍ଥିକ ସହାୟତା ଦିଆଯିବ। ସେହିପରି ଡଙ୍ଗା ପାଇଁ 40,000 ଟଙ୍କା ଏବଂ ଜାଲ ପାଇଁ 10,000 ସହାୟତା ମିଳିବ। ମାଛ ଚାଷୀଙ୍କ ପାଇଁ ହେକ୍ଟର ପିଛା 12,200 ଟଙ୍କା ସହାୟତା ମିଳିବ। ସେହିପରି ପ୍ରଭାବିତ ଏସ୍ଏଚ୍ଜିଙ୍କୁ 10,000 ଟଙ୍କାର ଅତିରିକ୍ତ ସିଡ୍ ମନି ପ୍ରଦାନ କରାଯିବ। କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ଆଧାରରେ ପ୍ରତି କ୍ଷତିଗ୍ରସ୍ତ ଏସ୍ଏଚ୍ଜିଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ।
Agriculture input subsidy of rupees 6,800 per hectare of land in non-irrigated, rupees 13,000 per hectare of land in areas under assured irrigation, and rupees 18,000 per hectare for all types of perennial crops. 1 lakh number of vegetable mini kits shall be supplied to the Fani affected districts. An incentive of rupees 15,000 per farmer will be provided for betel nut cultivation. Rupees 40,000 per unit will be provided for construction of shade net or thatched structure for development of mushroom units. Incentive of rupees 2,500 per hectare will be provided for banana farmers. Compensation shall be provided towards the loss of animals at the rate of rupees 30,000 per milch cow and buffalo, rupees 20,000, forgive me, rupees 25,000 per draught animal and rupees 3,000 per goat.
ବାତ୍ୟାକୁ ଗୋଟିଏ ସପ୍ତାହ ବିତିଗଲାଣି, ହେଲେ ଏଯାଏ ଲୋକଙ୍କ ପାଖରେ ପହଞ୍ଚି ପାରିନି ପାଣି ଓ ବିଜୁଳି ଭଳି ମୌଳିକ ସୁବିଧା। ଭୁବନେଶ୍ୱରର କିଛି ଅଞ୍ଚଳରେ ବିଜୁଳି ପହଞ୍ଚିଥିବା ବେଳେ ଆଉ କିଛି ଅଞ୍ଚଳରେ ଲୋକ ଏବେ ବି ବିଜୁଳିର ବାଟକୁ ଚାହିଁ ରହିଛନ୍ତି। ସେହିପରି ଆଉ କେଉଁଠି ବିଜୁଳି ଆସିଛି ସତ, କିନ୍ତୁ ଲୋ ଭୋଲ୍ଟେଜ ସମସ୍ୟା ଯୋଗୁଁ ଫ୍ୟାନ୍ଟିଏ ବି ବୁଲି ପାରୁନି, ଯାହାକୁ ନେଇ ଏବେ ଚାରିଆଡ଼େ ଅସନ୍ତୋଷ ଦେଖାଦେଇଛି। ଆଉ ପ୍ରତିବାଦରେ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ଶହ ଶହ ଗାଡ଼ି, ହଜାର ହଜାର ଲୋକ। ଦୂରରୁ ଦେଖିଲେ ଲାଗୁଛି ବୋଧହୁଏ କୌଣସି ନେତା କିମ୍ବା ଫିଲ୍ମ ତାରକା ଆସୁଛନ୍ତି, କିନ୍ତୁ ପାଖକୁ ଗଲେ ସ୍ପଷ୍ଟ ହୋଇଯାଉଛି ଗହଳି ପଛର କାରଣ। ରାଜରାସ୍ତା ଉପରେ ବସିଛନ୍ତି ମହିଳା ଏବଂ ପାଣି ବିଜୁଳି ପାଇଁ କରୁଛନ୍ତି ପ୍ରତିବାଦ। କାରଣ ବାତ୍ୟାର ଗୋଟିଏ ସପ୍ତାହ ପରେ ମଧ୍ୟ ସୁଧୁରିନି ଲୋକଙ୍କ ସ୍ଥିତି।
9 ଦିନ ହେଇଗଲା ଭୋକ ଉପାସରେ ପଡୁଛୁ, ଲୁଗା ନାହିଁ, ପଟା ନାହିଁ, ଘର ଦ୍ୱାର ସବୁ ଭାଙ୍ଗିଛି, ଚୁଡ଼ା ଗଣ୍ଡା କି ବିସ୍କୁଟ ଆଜି ପର୍ଯ୍ୟନ୍ତ ପାଇଲୁନି। ଭୋକ ଉପାସରେ କେତେ ଦିନ ବସିବୁ? ବାଧ୍ୟ ହେଲୁ ରାଜରାସ୍ତାକୁ ଓହ୍ଲେଇବାକୁ। ଆମ କଥା କେହି ବୁଝିଲେନି।
ପୁରୀ ଜିଲ୍ଲା ସାତଶଙ୍ଖ ଅଞ୍ଚଳର ଏହି ଚିତ୍ର ହିଁ ବୟାନ କରୁଛି ବାତ୍ୟା ପରର ସ୍ଥିତିକୁ ନେଇ ଲୋକେ କେଉଁଭଳି ପରିସ୍ଥିତିରେ ଦିନ କାଟୁଛନ୍ତି। ଲୋକଙ୍କର ଅଭିଯୋଗ, ନା ବିଜୁଳି ଅଛି, ନା ପାଣି ଆସୁଛି, ନା ପ୍ରଶାସନର ନିଘା ପଡୁଛି। ବାରମ୍ବାର ଜଣେଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶେଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଏଭଳି ସ୍ଥିତିରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ନାକେଦମ ହେବାକୁ ପଡୁଛି।
ତାଙ୍କୁ ନିଶ୍ଚିତ ଭାବେ ଅନୁରୋଧ କରିବୁ ଯେ ଜନସାଧାରଣ ଯେଉଁ ଯିବା ଆସିବା କରୁଛନ୍ତି, ବହୁତ ଲୋକ ବ୍ୟତିବ୍ୟସ୍ତ ହେଇକି ଅଛନ୍ତି, ସେମାନେ ରାସ୍ତା ଖାଲି କରନ୍ତୁ ଆଉ ଯଥାଶୀଘ୍ର ଆସନ୍ତାକାଲି ସୁଦ୍ଧା ଯେମିତି ତାଙ୍କର ପଲିଥିନ୍ ଆଉ ଯେଉଁ ଅତ୍ୟାବଶ୍ୟକ ଜିନିଷ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବୁ। ଏ ବିଷୟରେ ଆମେ କଲେକ୍ଟର ଓ SP, IG sir ଆଉ ଆମର ଯିଏକି ଆଡ଼ିସନାଲ୍ DG law and order ସବୁ ଅଛନ୍ତି, ସମସ୍ତଙ୍କୁ ଆମେ ଏ ବିଷୟରେ ଅବଗତ କରାଇଛୁ।
ନିଶ୍ଚିତ ଭାବରେ ଯଦି ପ୍ରଶାସନ ତରଫରୁ ୟା ଉପରେ ସମସ୍ୟା, ଯଦି ଏ ସମସ୍ୟାର ସମାଧାନ ନ କରାଯାଏ, ନିଶ୍ଚିତ ଭାବରେ ଏଇ ଟାଇପ୍ର ହଜାର ହଜାର ସଂଖ୍ୟାରେ ଗାଡ଼ି ରାସ୍ତାରେ ଅବରୋଧ ହୋଇ ରହିବ, ଜନଜୀବନ ପ୍ରତି ନିଶ୍ଚିତ ଭାବରେ ବିପଦ ରହିବ ଏବଂ ଯେଉଁ ଜନଜାତି ଯିବା ଆସିବା ପାଇଁ ଯେଉଁ ଲୋକମାନଙ୍କର ସମସ୍ୟା ଏଇ ଟାଇପ୍ର ରହିବ। ଆଶା କରୁଛୁ ଖୁବ୍ ଶୀଘ୍ର ପ୍ରଶାସନ ଉପରେ ନଜର ରଖି ସମସ୍ୟା ସମାଧାନ କରନ୍ତୁ।
ଆଉ ଏ ହେଉଛି ଭୁବନେଶ୍ୱର ସହରର ଲିଙ୍ଗରାଜ ନଗରର ଦୃଶ୍ୟ। ରାସ୍ତା ଉପରେ ଟାୟାର ଜାଳି ପ୍ରତିବାଦ କରୁଛନ୍ତି ପୁରୁଣା ଭୁବନେଶ୍ୱର ଅଞ୍ଚଳର ଲୋକେ। କାରଣ ସରକାରଙ୍କର ପ୍ରତିଶ୍ରୁତି ପରେ ମଧ୍ୟ ଏହି ଅଞ୍ଚଳରେ ବିଜୁଳି ଆସୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମର ଏଠି ସବୁ କାମ ସରିଯାଇଛି, ଖାଲି ଚାର୍ଜ କରିବା କଥା। ସେ ଚାର୍ଜ କରିବାକୁ ଦେଖା ଦର୍ଶନ ନାହିଁ ତାଙ୍କର। ଆଉ ଯିଏ ମାଲ ଦଉଛନ୍ତି ସେ ସିଆଡ଼େ ଯାଉଛନ୍ତି।
ଲାଇନ୍ ଆସୁନି, ଯାହାଫଳରେ ଘରକୁ ପାଣି ପହଞ୍ଚିବାରେ ସମସ୍ୟା ସୃଷ୍ଟି ହେଉଛି। ଆଉ ଯେତେବେଳେ ସ୍ଥିତି ଅସମ୍ଭାଳ ହୋଇଛି, ପ୍ରତିବାଦର ବାଟକୁ ଆପଣାଇ ନେଇଛନ୍ତି ଲୋକେ।
ଲାଇନ୍ କେବେ ଆସିବ ସେ ନେଇ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କିନ୍ତୁ ହାଟସାହି ବାସିନ୍ଦାଙ୍କର ଯାହା କହିବାର କଥା ରହୁଛି କି ଯେପର୍ଯ୍ୟନ୍ତ ଲାଇନ୍ ନ ଆସିଛି ସେ ପର୍ଯ୍ୟନ୍ତ ତାଙ୍କର ରାସ୍ତାରୋକ ଜାରି ରହିବ।
କେବଳ ଯେ ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ସମସ୍ୟା ରହିଛି ତା ନୁହେଁ, ଭୁବନେଶ୍ୱର ମ୍ୟାଗ୍ନେଟ୍ ଛକ ଏବଂ ଶିଶୁପାଳଗଡ଼ ଛକରେ ମଧ୍ୟ ଲୋକେ ରାଜରାସ୍ତା ଉପରେ ପ୍ରତିବାଦ କରୁଥିବା ଦେଖିବାକୁ ମିଳୁଛି। ଗତକାଲି ମ୍ୟାଗ୍ନେଟ୍ ଛକରେ ଲୋକେ ରାସ୍ତାରୋକ କରିଥିବା ବେଳେ ଆଜି ଶିଶୁପାଳଗଡ଼ ଛକରେ ପାଣି ଏବଂ ବିଜୁଳି ପାଇଁ ପ୍ରତିବାଦ କରିଛନ୍ତି ଲୋକେ। ଭୁବନେଶ୍ୱର ଦେବାଶିଷ ସାସମଲ, ପରେଶ ନାୟକ, ସୌଭାଗ୍ୟ ପରିଡ଼ାଙ୍କ ସହିତ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ଫୋନିକୁ 9 ଦିନ ପୂରିଲା, ହେଲେ ଏବେ ବି ପୁରା ରାଜଧାନୀକୁ ବିଜୁଳି ଆସିପାରିଲା ନାହିଁ। ମୁଖ୍ୟ ରାସ୍ତା ଉପରେ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ଆଉ ଏପଟେ ସାହି ଗଳି ଅନ୍ଧାର। ସ୍ମାର୍ଟ ସିଟି ଭୁବନେଶ୍ୱରରେ ବିଜୁଳିକୁ ନେଇ ରିଆଲିଟି ଚେକ୍ କରିଛି କନକ ନ୍ୟୁଜ୍। ଆଉ ରାଜଧାନୀ ରାସ୍ତାରେ ବାରି ହୋଇ ପଡୁଥିଲା ଲୋକଙ୍କ ଅସନ୍ତୋଷ। କେଉଁଠି ଚକମକ ଲାଇଟ୍ ଜଳୁଛି ତ ଆଉ କେଉଁଠି ଅନ୍ଧାର। କେଉଁଠି ପୁରା 24 ଘଣ୍ଟା ତ ଆଉ କେଉଁଠି 10ରୁ 12 ଘଣ୍ଟା। କିଛି ଅଞ୍ଚଳରେ ବାରମ୍ବାର ଲାଇନ୍ କଟୁଛି। ଲୋ ଭୋଲ୍ଟେଜ ଯୋଗୁଁ ନା ଫ୍ୟାନ୍ ବୁଲୁଛି ନା ମୋଟର ଚାଲୁଛି। ସାମ୍ନା ଘରେ ବିଜୁଳି ଅଛି, ହେଲେ ନିଜ ଘର ଅନ୍ଧାର। ବାତ୍ୟା ଫୋନିର 9 ଦିନ ପରେ ଏ ହେଉଛି ରାଜଧାନୀର ଚିତ୍ର। ଘରେ ବିଜୁଳି ନାହିଁ, ପାଣି ନାହିଁ। ଗରମରେ ଛଟପଟ ହେଉଛନ୍ତି ରୋଗୀ। ବୃଦ୍ଧ ଓ ଛୋଟ ଛୋଟ ଶିଶୁଙ୍କ ଅବସ୍ଥା କହିଲେ ନ ସରେ।
ମୋର ଦୋକାନର ୱାରି କଟିଯାଇଛି, ବର୍ତ୍ତମାନ 8 ଦିନ ହେଲା ଲାଇନ୍ ଆସିନି। ତେଣୁ ମୁଁ କମ୍ପ୍ଲେନ୍ କରିବାକୁ ଆସିଥିଲି ଇଲେକ୍ଟ୍ରିକ୍ ଅଫିସ୍। ସେ କହୁଛନ୍ତି ହଁ, ଆମର ଲୋକ ଯିବେ, ଆପଣ କରିବେ।
କରେଣ୍ଟ ତାରର ପୋଲରୁ ଆଇକି ତାର ଛିଡ଼ିକି ଅଛି, ଆଉ 8 ଦିନ 9 ଦିନ ହେଲାଣି। କରେଣ୍ଟ ଦିଆଯାଇକି ବୋଲି କହୁଛନ୍ତି, ନାଇଁ, କନ୍ଧମାଳ ଲାଇନ୍ ଦେଇ ହେବନି ଏବେ। ଏବେ କହୁଛନ୍ତି ଦେଇ ହେବନି ଆପଣଙ୍କୁ, ଏବେ ସବୁ କାମ ସରିଲା ପରେ ଦେବ। ପିଲା ଛୁଆ ଶୋଇବେ କେମିତି? 8 ଦିନ ହେଲା ଆମେ କାନ୍ଦୁଛୁ ପାଣି ନାହିଁ ବୋଲି। ମୋଟର ଚଲେଇଲେ ପାଣି ଆଇଲେ ତ ମୋଟର ଚଲେଇବୁ।
ଲାଇନ୍ ଆସିଲା କାଲି ଗୋଟେ ରାତିରେ, ଆମେ ନେଇକି ଗଲୁ ଯାଇଙ୍କୁ, କରେଣ୍ଟ ଆସିଥିଲା, କିନ୍ତୁ ସବୁ ମାନେ ଆମର ଲୋ ଭୋଲ୍ଟେଜ୍, ନା ଫ୍ୟାନ୍ ନା ଲାଇଟ୍।
ନୟାପଲ୍ଲୀ VIP colony, ଭିଆଇପି ଏରିଆ, ବଡ଼ ବଡ଼ ଅଫିସର ରହୁଛନ୍ତି। ହେଲେ ଏହି ଅଞ୍ଚଳ ଏବେ ବି ଅନ୍ଧାରରେ। ପ୍ରବଳ ଗରମରେ ହନ୍ତସନ୍ତ ହେଉଛନ୍ତି ଏଠାକାର ବାସିନ୍ଦା। ବାତ୍ୟାର 9 ଦିନ ପରେ ବି ପହଞ୍ଚିନି ବିଜୁଳି। ପ୍ରତିଦିନ ଜେନେରେଟର ଆସୁଛି। 1000 ଟଙ୍କା ଦେଲେ ପାଣି ଟାଙ୍କି ଭର୍ତ୍ତି ହେଉଛି। ଲାଇଟ୍ ଜଳୁଛି, ଫ୍ୟାନ୍ ବୁଲୁଛି।
ଭିଆଇପି ଏରିଆ ଭିତରେ ଆମର ବହୁତ ବଡ଼ ବଡ଼ ଆଇପିଏସ୍ ସବୁ ଅଛନ୍ତି। ଏପର୍ଯ୍ୟନ୍ତ ବି ଲାଇଟ୍ ଆମର ଫାଷ୍ଟ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ସବୁଆଡ଼େ ଚାର୍ଜ ହେଇସାରିଲାଣି, କିନ୍ତୁ ଆମର ଏ ଭିଆଇପି ଏରିଆ ଭିତରେ ଦେଇପାରିନାହାନ୍ତି। ସେଇ ହିସାବରେ ଆମେ ବହୁତ ଦୁଃଖିତ। ଆଉ
ଅନେକ ସ୍ଥାନରେ ବିଜୁଳି ଆସିଗଲାଣି। ରାସ୍ତାଘାଟରେ ଚକଚକ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି। ଘରେ ବି ଲାଇଟ୍ ଜଳିଛି, ଫ୍ୟାନ୍ ବୁଲୁଛି। ନୟାପଲ୍ଲୀ ଅଞ୍ଚଳରେ 2 ଦିନ ହେଲା ଲାଇନ୍ ଆସିଗଲାଣି, ହେଲେ ପାଖ ଏରିଆ ଅନ୍ଧାର।
ସବୁ ଏରିଆ ନାହିଁ, ଆମ ପର୍ଯ୍ୟନ୍ତ ଆସିଛି। ଆମ ପୂର୍ବରୁ ତାଙ୍କର ଗୋଟେ ତାର ଖୁଣ୍ଟଟା ବେଣ୍ଡ ହେଇଛି, ସେଠି ଆସିନି। ସେ କାମ ଚାଲିଛି, ଆସିନି।
ନା, ଲାଇନ୍ ବହୁତ ଏକ୍ସପିରିଏନ୍ସିଆଲ କାମ ଚାଲିଛି। ଆମର ଲାଇନ୍ ଆସିଯାଇଛି। ମଝିରେ ମଝିରେ କାଟୁଛନ୍ତି, ରିପେୟାର କରୁଛନ୍ତି। ପୁଣି ଟିକେ ରିପେୟାର ଦରକାର, ନହେଲେ ଏଠି ଅଲ୍ ରାଇଟ୍।
ସମାନ ସ୍ଥିତି ଲକ୍ଷ୍ମୀସାଗର ଝାରପଡ଼ା ଅଞ୍ଚଳରେ। କିଛି ସ୍ଥାନରେ ଲୋକଙ୍କୁ ମିଳିଲାଣି 24 ଘଣ୍ଟିଆ ବିଦ୍ୟୁତ୍ ସେବା, ଆଉ କିଛି ସ୍ଥାନରେ ବିଜୁଳି ଆସୁଛି ଆଉ ଯାଉଛି।
ଆସିଗଲାଣି, ପରଦିନଠୁ ଆସିଗଲାଣି। ପ୍ରାୟ ସବୁ ଜାଗା ଆସିଗଲାଣି ତ, ଖୁଣ୍ଟି ଫୁଣ୍ଟି ସବୁ ଠିଆ ହେଇକି ଆସିଲାଣି। Stage 1, stage 2, stage 3, stage 4 ତ ଆସିଗଲାଣି। ବାକି ଝାରପଡ଼ା ତ ଆମଠୁ ଆଗୁଆ ଆସିଥିଲା।
ଲାଇନ୍ ସିଚୁଏସନ୍ ଏକଦମ ଖରାପ ଅଛି। ଯାହା ବି ହଉ ଚେଷ୍ଟା କରୁଛନ୍ତି, ଆସୁଛି, ପୁଣି କଟିଯାଉଛି, ପୁଣି ଆସୁଛି, ପୁଣି କଟୁଛି, ଏଇ ଟାଇପ୍ର ପ୍ରୋବ୍ଲେମ୍ ରହୁଛି। ଆଉ
ଭିତରେ ଅଫିସର, ବାହାରେ ପୁଲିସ। କଡ଼ା ସୁରକ୍ଷାରେ ସେସୁ ଅଧିକାରୀ। 9 ଦିନ ହେଲା ଅନ୍ଧାରରେ ଥିବା ରାଜଧାନୀ ବାସିନ୍ଦା ନିଜ ଅସନ୍ତୋଷ ବିଦ୍ୟୁତ୍ କର୍ମଚାରୀ ଅଫିସରଙ୍କ ଉପରେ ଝାଡୁଛନ୍ତି। ରାସ୍ତା ଉପରେ ଆନ୍ଦୋଳନ କରି ମନ ନ ମାନିଲେ ଅଫିସ ଭିତରକୁ ଧସେଇ ପଶୁଛନ୍ତି। ଅଧିକାରୀଙ୍କୁ ଅଟକ ବି ରଖୁଛନ୍ତି। ଏଥିପାଇଁ ବିଦ୍ୟୁତ୍ କର୍ମଚାରୀ ଅଧିକାରୀଙ୍କ ସୁରକ୍ଷା ବଢ଼ିଛି। ଅଫିସରକୁ ଜଗି ରହୁଛନ୍ତି ପୁଲିସ।
ଆମେ କାଲିଠୁ ଦେଖିଲୁଣି, ସେଇ ଇଭିନିଂ ସୁଦ୍ଧା କାଲି ଚାର୍ଜ ହେଇଯାଇଛି ଆଖପାଖ ସବୁ। ପରଦିନଠୁ ବି କିଛି ଏରିଆ ଚାର୍ଜ ହେଇଛି, ବଟ୍ ଆମ ଆପାର୍ଟମେଣ୍ଟ ପୁରା ଅନ୍ଧାରରେ ଅଛି।
ଯାହା ଘରକୁ ବିଜୁଳି ଆସୁଛି ତା ମୁହଁରେ ହସ ଫୁଟିଛି, ଆଉ ଯାହା ଘର ଏବେ ବି ଅନ୍ଧାର ତା ଭିତରେ ଅସନ୍ତୋଷ ତୀବ୍ର ହେଉଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ବାତ୍ୟାଞ୍ଚଳରେ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବିଦ୍ୟୁତ୍ ବ୍ୟବସ୍ଥା ଭିତରେ ଆମେ ଆପଣଙ୍କୁ ବିଦ୍ୟୁତ୍ ଭିତ୍ତିଭୂମିର ଦୁଇଟି ଚିତ୍ର ଦେଖାଇବୁ, ଯାହାକୁ ଦେଖିଲେ ଆପଣଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେବ। ଗୋଟିଏ ଚିତ୍ର ହେଉଛି ଶକ୍ତି ବିଭାଗର ବିଦ୍ୟୁତ୍ ଖୁଣ୍ଟ, ହଜାର ହଜାର ସଂଖ୍ୟାରେ ଯାହା ଭାଙ୍ଗି ରୁଜି ଯାଇଛି। ଅନ୍ୟଟି ହେଉଛି ରେଳ ବିଭାଗର ବିଦ୍ୟୁତ୍ ଖୁଣ୍ଟ, ଯାହା ବାତ୍ୟା ପରେ ବି ସଳଖ ଛିଡ଼ା ହୋଇ ରହିଛି। ତେବେ କେଉଁଠି ରହିଛି ସମସ୍ୟା, ଦେଖନ୍ତୁ ଏହି ରିପୋର୍ଟ।
କାହିଁକି ବିପର୍ଯ୍ୟସ୍ତ ହୋଇଗଲା ବିଦ୍ୟୁତ୍ ଭିତ୍ତିଭୂମି? କ'ଣ ପାଇଁ ମାଟିରେ ମିଶିଗଲା ଲକ୍ଷାଧିକ ବିଦ୍ୟୁତ୍ ଖୁଣ୍ଟି? এই ଦୁଇଟି ପ୍ରଶ୍ନ ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିବା ବେଳେ ଆମେ ଆପଣଙ୍କ ସାମ୍ନାରେ ଦୁଇଟି ତୁଳନାତ୍ମକ ଚିତ୍ର ରଖୁଛୁ। ଗୋଟିଏ ହେଉଛି ସେସୁ ଅଧୀନରେ ଥିବା ବିଦ୍ୟୁତ୍ ବଣ୍ଟନ ଭିତ୍ତିଭୂମି। ଫୋନି ବାତ୍ୟା ପରେ କିଭଳି ମାଟିରେ ମିଶିଯାଇଛି ହଜାର ହଜାର ବିଦ୍ୟୁତ୍ ଖୁଣ୍ଟି। ଅନ୍ୟ ଚିତ୍ରକୁ ଦେଖନ୍ତୁ, ଏ ହେଉଛି ରେଳ ବିଭାଗର ବିଦ୍ୟୁତ୍ ଖୁଣ୍ଟ। 180 କିଲୋମିଟର ପବନ ପରେ କିଭଳି ସଳଖ ହୋଇ ଠିଆ ହୋଇଛି ଏହି ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ। ଅର୍ଥାତ୍ ବାତ୍ୟା ଫୋନିର କୌଣସି ପ୍ରଭାବ ପଡ଼ିନି ରେଳ ବିଭାଗ ଅଧୀନରେ ଥିବା ବିଦ୍ୟୁତ୍ ଭିତ୍ତିଭୂମି ଉପରେ।
ଫୋନିର ତାଣ୍ଡବରେ ବିଦ୍ୟୁତ ବିଭାଗର ଭିତ୍ତିଭୂମି ଆଜି ବିପର୍ଯ୍ୟସ୍ତ ହୋଇଯାଇଛି। ହଜାର ହଜାର ବିଦ୍ୟୁତ ଖୁଣ୍ଟି ଆଉ ଟ୍ରାନ୍ସଫର୍ମର ଆଜି ମାଟିରେ ମିଶିଯାଇଛି। କିନ୍ତୁ ଏହାର ଭିତରେ ଏକ ପ୍ରଶ୍ନ ସାମ୍ନାକୁ ଆସୁଛି, ଫୋନିର ପ୍ରଭାବ ସତ୍ତ୍ୱେ ରେଳ ବିଭାଗ ଅଧୀନରେ ଥିବା ବିଦ୍ୟୁତ ଖୁଣ୍ଟଗୁଡ଼ିକ କିଭଳି ସୁରକ୍ଷିତ ରହିଲା ଆଉ ଭିତ୍ତିଭୂମି କିଭଳି ସୁଦୃଢ଼ ରହିଲା, କିନ୍ତୁ ସେସୁ ଅଧୀନରେ ଥିବା ବିଦ୍ୟୁତ ଖୁଣ୍ଟଗୁଡ଼ିକ ତଳେ ପଡ଼ିଗଲା? ନା ଭିତ୍ତିଭୂମିର ଅଭାବ ଥିଲା, ନା କିଛି ବିକଳ୍ପ ନଥିଲା।
କାହିଁକି ମାଟିରେ ମିଶିଲା ଶକ୍ତି ବିଭାଗର ବିଦ୍ୟୁତ୍ ଭିତ୍ତିଭୂମି? ବର୍ଷ ବର୍ଷ ଧରି ବିଦ୍ୟୁତ୍ ତାର ଓ ଖୁଣ୍ଟ ପରିବର୍ତ୍ତନ ନ ହେବା, ଦୁର୍ବଳ ହୋଇପଡ଼ିଥିବା ବିଦ୍ୟୁତ୍ ଖୁଣ୍ଟ ଅପରିବର୍ତ୍ତିତ ରହିବା, 5 ଫୁଟ ବଦଳରେ 2 ଫୁଟ ଗାତରେ ଖୁଣ୍ଟ ପୋତିବା, ସଠିକ୍ ଡିଜାଇନ୍ ଅବଲମ୍ବନ ନ କରିବା, ଦକ୍ଷ ଓ ତାଲିମପ୍ରାପ୍ତ ମାନବ ସମ୍ବଳର ଘୋର ଅଭାବ।
ମନ ଇଚ୍ଛା ଖୁଣ୍ଟ ପୋତା ହେଉଛି, ମନ ଇଚ୍ଛା ତାର ଟଣା ହେଉଛି, କିନ୍ତୁ ୟାର ଏତେ ଏକ୍ସଟେନ୍ସିଭ୍ ଡ୍ୟାମେଜ୍ କାହିଁକି ହୁଅନ୍ତା? ତା ଛଡ଼ା ଫ୍ୟାକ୍ଟର ଅଫ୍ ସେଫ୍ଟି 2 ନେବା କଥା। ତେଣୁ 150ରୁ ଦ୍ୱିଗୁଣା ପବନ ଆସିଲେ ମଧ୍ୟ ସେ ଷ୍ଟାଣ୍ଡ କରିବା କଥା ଡିଜାଇନ୍ ପାଇଁ, କାହିଁକି ହେଲାନି?
ଏଟା ଓନରସିପ୍ ବୋଲି କିଛି ନାହିଁ ସେସୁରେ, କେହି ଏହାର ମାଲିକ ନାହାନ୍ତି। ରେଲୱେରେ ତାଙ୍କର ଆକାଉଣ୍ଟେବିଲିଟି ଅଛି, ତାଙ୍କର ଓନର ଅଛି। ଏଇଟା ମୋ ରେଲୱେ, ମୋ ପ୍ରପର୍ଟି, ଏଟା ସମସ୍ତେ କହୁଛନ୍ତି ସବୁ ଅଫିସର୍ସ। ଏଠି କେହି ଅଫିସର ନାହାନ୍ତି। ଜଣେ କାଲିକା କଲେକ୍ଟର ସେ ଆସି ହେବ ସିଓ ପାୱାର ସେକ୍ଟର ଭଳିଆ ସଂସ୍ଥାରେ କାହିଁ ତୁମ ପ୍ରଫେସନାଲ ଲୋକ ନାହାନ୍ତି, କାହିଁ ରଖାଗଲାନି?
ସାମ୍ନାକୁ ଆସିଲା ବିଦ୍ୟୁତ୍ ବିଭାଗର ଅସଲ ଚେହେରା।
ରାଜ୍ୟରେ ବିଦ୍ୟୁତ ସେବାକୁ ନେଇ ଉଠିଲା ପ୍ରଶ୍ନ। ବାତ୍ୟାର 9 ଦିନ ବିତି ଯାଇଥିଲେ ମଧ୍ୟ ସବୁ ଲୋକଙ୍କ ପାଖରେ ବିଜୁଳି ପହଞ୍ଚି ପାରିନି। ବିଜୁଳିକୁ ନେଇ କେଉଁଠି ଗଣ୍ଡଗୋଳ ତ କେଉଁଠି ରାସ୍ତାରୋକ। କିନ୍ତୁ ଅନ୍ୟପଟେ ବିଭାଗୀୟ ସଚିବଙ୍କ ପାଖରେ ଉତ୍ତର ନାହିଁ, କେବେ ଆସିବ ସମ୍ପୂର୍ଣ୍ଣ ଅଞ୍ଚଳକୁ ବିଦ୍ୟୁତ। ଆଉ ଏବେ ଦେଖନ୍ତୁ ଗଣମାଧ୍ୟମକୁ କିପରି ଏଡ଼ାଇ ଯାଉଛନ୍ତି ଶକ୍ତି ସଚିବ ହେମନ୍ତ ଶର୍ମା।
Secretary INTR will brief you details.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ଫୋନିରେ ବ୍ୟାପକ ପରିମାଣରେ ନଷ୍ଟ ହୋଇଛି ଗଛ। ବନ ବିଭାଗର ତଥ୍ୟ ଅନୁସାରେ ବାତ୍ୟା ଯୋଗୁଁ ମୋଟ 14 ଲକ୍ଷ ଗଛ ନଷ୍ଟ ହୋଇଛି, ଯାହାର ମୂଲ୍ୟ ପାଖାପାଖି 537 କୋଟି ହେବ ବୋଲି ଆକଳନ କରାଯାଇଛି। ଜଙ୍ଗଲ ଏବଂ ଅଭୟାରଣ୍ୟ ଅଞ୍ଚଳରେ ମୋଟ 9 ଲକ୍ଷ ଗଛ ଉପୁଡ଼ି ଯାଇଛି କିମ୍ବା ନଷ୍ଟ ହୋଇଛି, ଯାହାର ମୂଲ୍ୟ ପ୍ରାୟ 270 କୋଟି ହେବ। ସେହିପରି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ପାଖାପାଖି 150 କୋଟି ମୂଲ୍ୟର ମୋଟ 5 ଲକ୍ଷ ଗଛ କ୍ଷତିଗ୍ରସ୍ତ ହୋଇଛି। ସେହିପରି 39.5 କୋଟି ମୂଲ୍ୟର ଚାରା ନଷ୍ଟ ହୋଇଥିବା ନେଇ ସୂଚନା ଦେଇଛନ୍ତି ସୂଚନା ଲୋକସମ୍ପର୍କ ବିଭାଗର ସଚିବ ସଞ୍ଜୟ ସିଂ।
ସୋ ଟୋଟାଲ ଡ୍ୟାମେଜ ଆକଳନ ଯେଉଁଟା କରାଯାଇଛି ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟ ଦ୍ୱାରା ବର୍ତ୍ତମାନ ସୁଦ୍ଧା, ସେଟା ହେଉଛି 537 କୋଟି ଟଙ୍କାର। ଏବଂ ଟଙ୍କା ଛଡ଼ା ଏଟା ହେଉଛି ଆମର ଏ ଯେଉଁ ବର୍ତ୍ତମାନ ସାଇକ୍ଲୋନ୍ ଆସିଲା, ସେଥିରେ ସବୁଠୁ ବେଶୀ ଡ୍ୟାମେଜ, because ସେ ପ୍ରକାରର ଗଛକୁ ଆଉ ଥରେ ଆମେ ଫେରି ପାଇବାଟା ଇଟ୍ ଟେକ୍ସ ଟାଇମ୍।
ଓଡ଼ିଶାର ପୁନର୍ଗଠନ ଲକ୍ଷ୍ୟରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ୱେବ୍ ପୋର୍ଟାଲର ଉନ୍ମୋଚନ କରିଛନ୍ତି। ଏହି ୱେବ୍ ପୋର୍ଟାଲର ନାଁ ରହିଛି ରିବିଲ୍ଡ ଓଡ଼ିଶା। ଏହି ପୋର୍ଟାଲ ସହାୟତାରେ ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଶକ୍ତି, ଶିକ୍ଷା, ଗୃହ ନିର୍ମାଣ, ଜଳ ଯୋଗାଣ ଆଦି ପ୍ରକଳ୍ପର ପୁନର୍ଗଠନ ପାଇଁ ପାଣ୍ଠି ସଂଗ୍ରହ କରାଯିବ। ଏହି ୱେବ୍ ପୋର୍ଟାଲ ଜରିଆରେ ବ୍ୟକ୍ତିବିଶେଷ, କମ୍ପାନୀ, ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂସ୍ଥା ବିଭିନ୍ନ ସରକାରୀ ପ୍ରକଳ୍ପ ପାଇଁ ପାଣ୍ଠି ପ୍ରଦାନ କରିପାରିବେ। ଏହି ୱେବ୍ ପୋର୍ଟାଲକୁ ଯିବା ପାଇଁ ଚାହୁଁଥିବା ବ୍ୟକ୍ତି ବା ଅନୁଷ୍ଠାନ rebuild.odisha.gov.inକୁ ଯାଇ ସମ୍ପୂର୍ଣ୍ଣ ତଥ୍ୟ ଦେଖିପାରିବେ। ବାତ୍ୟା ଫୋନି ପ୍ରଭାବରେ ଚିଲିକାରେ ସୃଷ୍ଟି ହୋଇଛି ନୂଆ ମୁହାଣ ଏବଂ ଏହି ମୁହାଣ ଫଳରେ ଚିଲିକା ହ୍ରଦରେ ମିଶୁଛି ସମୁଦ୍ରର ଲୁଣା ପାଣି। ସରକାରୀ ରିପୋର୍ଟକୁ ଆଧାର କରି ଜାତୀୟ ଗଣମାଧ୍ୟମ ଟାଇମ୍ସ ଅଫ୍ ଇଣ୍ଡିଆ ଏନେଇ ଖବର ପ୍ରକାଶ କରିଛି। ଅଧିକ ମାତ୍ରାରେ ସମୁଦ୍ର ଲୁଣା ପାଣି ଏସିଆ ମହାଦେଶର ସବୁଠାରୁ ବୃହତ ହ୍ରଦରେ ମିଶୁଥିବାରୁ ଏହାର ଜୈବ ବିବିଧତା ପ୍ରତି ବଡ଼ ବିପଦ ରହିଥିବା ରିପୋର୍ଟରେ କୁହାଯାଇଛି। ଅତ୍ୟଧିକ ଲୁଣା ପାଣି ଚିଲିକା ହ୍ରଦରେ ଥିବା ଜଳଜୀବଙ୍କ ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ମଧ୍ୟ ରିପୋର୍ଟରେ ଆଶଙ୍କା କରାଯାଇଛି। ବାତ୍ୟା ଫୋନି ପ୍ରଭାବରେ ପୁରୀ ଜିଲ୍ଲା ବାଲୁଖଣ୍ଡ ଓ କୋଣାର୍କରେ ଥିବା ବନ୍ୟଜନ୍ତୁଙ୍କ ବିଶେଷ କ୍ଷତି ହୋଇଥିବା ମଧ୍ୟ ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟରେ କୁହାଯାଇଛି।